ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୌରପାଳିକା ଏବଂ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜଗାଙ୍ଗପୁର ବ୍ଲକ ଏବଂ ପୌରପାଳିକାର ସଭାପତିମାନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରି ଘେରାଉ କରାଯାଇଥିଲା। ରାଜ୍ୟ ସରକାରଙ୍କର 23 ବର୍ଷ ଶାସନରେ ଖଣି ଦୁର୍ନୀତି, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଚାଷୀଙ୍କୁ ଜଳସେଚନ କରିବାରେ ବିଫଳ ହେବା, ଚାଷୀଙ୍କର ଧାନ କିଣିବାରେ ଶୋଷଣ କରିବା, ବୈମାତୃକ ମନୋଭାବରେ ଠିକା କାର୍ଯ୍ୟ କରି ଚାଲିଥିବା ସରକାରୀ ଅଫିସରଙ୍କର ସହ ମଧୁଚନ୍ଦ୍ରିକାରେ ପଶି କାରବାର କରାଯାଇ ଘୋର ଦୁର୍ନୀତି କରାଯାଉଥିବା ଏପରି ବହୁ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ପ୍ରଧାନ, ଆଗାମୀ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜ, ଟାଉନ ସଭାପତି ଶଙ୍କର ସିଂ, ଟାଉନ କାର୍ଯ୍ୟକାରୀ ସଭାପତି ଶେଖର ଦାଢ଼ିଚି, ସୁରେନ୍ଦ୍ର ଦେହୁରୀ, ଟାଉନ ମହିଳା ମୋର୍ଚ୍ଚା ସଭାପତି ସୁଭଦ୍ରା ରାଉତ, ସୁରେଶ ଚନ୍ଦ୍ର ଗଡ଼ତିଆଙ୍କର ଶତାଧିକ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ଏଠି ଦେଖନ୍ତୁ, ସାରା ଓଡ଼ିଶାରେ 14ରୁ 18 ପର୍ଯ୍ୟନ୍ତ ସମସ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଆଜି ଚତୁର୍ଥ ଦିବସରେ ଆମେ ରାଜଗାଙ୍ଗପୁର ବ୍ଲକ ଘେରାଉ ଏଟା ଆସିଛୁ। ଦେଖନ୍ତୁ, ଓଡ଼ିଶାରେ 23 ବର୍ଷ ବିଜୁ ଜନତା ଦଳର ସରକାର ଯେଉଁ ଅତ୍ୟାଚାର, ବ୍ୟଭିଚାର, ବୈମାତୃକ ମନୋଭାବକୁ ନେଇକରି ରାଜଗାଙ୍ଗପୁର ପ୍ରତି, ରାଜଗାଙ୍ଗପୁର ବ୍ଲକ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେଟାକୁ ନେଇକରି ଆମେ ବ୍ଲକ ଘେରାଉ କରୁଛୁ। ଦେଖନ୍ତୁ, ଲୋକାଲ ସମସ୍ୟା ଏମ୍ପ୍ଲୟମେଣ୍ଟ ରହିଛି, କଳକାରଖାନାମାନ ରହିଛି, କିନ୍ତୁ ବାହାରିଆ ଲୋକ କାମ କରୁଛନ୍ତି। ଏଇଠି ଦେଖନ୍ତୁ ଯେ ଓଭରବ୍ରିଜ୍ କଥା 10 ବର୍ଷ ହେଲା ସ୍ୟାଙ୍କସନ୍ ହେଇଗଲା, କିନ୍ତୁ ଓଭରବ୍ରିଜ୍ ଏବେ ଯାଏଁ ପୁରା ସମ୍ପୂର୍ଣ୍ଣ କାମ ହେଇପାରୁନି। ଏଥିପାଇଁ କି ଜମିର କ୍ଲିୟରେନ୍ସ ଦେଇପାରୁନାହାନ୍ତି ଓଡ଼ିଶା ସରକାର। ବାକି କଥା ରହିଲା ଯେଉଁ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଯେଉଁ ପିସି କାରବାର ହେଉଛି, ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଗୋଟେ ହିତାଧିକାରୀଙ୍କଠୁ 20,000 ନଦେଲେ ତାଙ୍କର ଘର ହେଉନି। ବିଜୁ ଜନତା ଦଳର ଯେଉଁ ଯିଏ କର୍ମୀ ଅଛନ୍ତି, ତାଙ୍କର ଘରେ ସେଟା ଗୋଟେ ଘର ପାଇଲା ପରେ ଡବଲ୍ ଟ୍ରିପଲ୍ ବି ଘର ପାଉଛନ୍ତି। ଏଠି ଜିଆର୍ଏସ୍ ଅଛନ୍ତି, ଜେଇ ଅଛନ୍ତି, ବିଡ଼ିଓ ଅଛନ୍ତି, ଏମାନେ ପିସି ଖାଉଛନ୍ତି। ବାକି କଥା ରହିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷର ଅନୁଦାନ ସେମାନେ ନବୀନ ପଟ୍ଟନାୟକ କଲେ, କିନ୍ତୁ ସେ ପଇସାଟା କାହାର? କେନ୍ଦ୍ର ସରକାରର ପଇସା। କେନ୍ଦ୍ର ସରକାରର ପଇସାଟାକୁ ପଞ୍ଚାୟତ ଲେଭେଲରେ ସେମାନେ ବିନା ପଲ୍ଲୀ ସଭା ଏବଂ ଗ୍ରାମ ସଭା ମାଧ୍ୟମରେ ସେମାନେ ପଇସାଟା ଖର୍ଚ୍ଚ କରୁଛନ୍ତି। ଏଠି ଜନପ୍ରତିନିଧି ଯେଉଁ ଅଛନ୍ତି, ସରପଞ୍ଚ ହେଉ କି ସମିତି ମେମ୍ବର ହେଉ, ୱାର୍ଡ଼ ସଭ୍ୟ ହୁଅନ୍ତୁ, ସେମାନଙ୍କର ଆଉ କିଛି ରୋଲ୍ ରହିପାରୁନି। ବିଶେଷ କରି କହିଗଲେ ଏଠି ଅଣ ଓଡ଼ିଆର ଶାସନ ଚାଲିଛି, ଅଫିସର ରାଜ ଚାଲିଛି। ଏ ଅଫିସର ରାଜକୁ କେମିତି ଆମେ ଉଖାଡ଼ିକି ଫେଙ୍ଗିବୁ। ଆଗାମୀ ଦିନରେ ବିଜୁ ଜନତା ଦଳର ସରକାର ପଳାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ। ରାଜଗାଙ୍ଗପୁରରେ ନିଶ୍ଚିତ ଭାବରେ ଏଠି ଜଣେ ଏମ୍ଏଲ୍ଏ ଆସିବେ, ନିଶ୍ଚିତ ଭାବରେ ବ୍ଲକ ସାବାଡ଼ ହେବ ଏଠି, ଆଉ ଲୋକ ଯାହା ବି ଯୋଜନା ଅଛି ପ୍ରତ୍ୟେକ ପରିବାରରେ ଯୋଜନାଟା ମିଳିପାରିବ।
ସୁରେନ୍ଦ୍ର ଦେହୁରୀ, ପୂର୍ବତନ ଜିଲ୍ଲା ପରିଷଦ ରାଜଗାଙ୍ଗପୁର ଖ। ଆଜି ଆମର ଏଇ ଯେଉଁ ରାଜଗାଙ୍ଗପୁର ବ୍ଲକ ଯେଉଁ ଘେରାଉ କାର୍ଯ୍ୟକ୍ରମ, ଏଇଟା ଆମର ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ରାଜଗାଙ୍ଗପୁର ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲୁ। କାହିଁକି ନା ପ୍ରତି ବ୍ଲକରେ ଦୁର୍ନୀତିରେ ଲିପ୍ତ ଥିବା ଆପଣମାନେ ଦେଖିଥିବେ ଯେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନେ ଲୋକଙ୍କୁ ଦେଇପାରିନଥିଲେ, ଯଦ୍ୱାରା ଭାରତ ସରକାର ଏତେ ସଂଖ୍ୟାରେ ସାରା ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ଯେଉଁଟାକି ଗରିବ ଲୋକ ଯାହାର ମାଟି ଘର ଅଛି ତାର କମ୍ ସେ କମ୍ ପକ୍କା ଘରଟା ହେଇପାରୁ, କିନ୍ତୁ ରାଜ୍ୟ ସରକାର ସେଇଟା ଚିହ୍ନଟ କରିପାରିଲେନି। ଏଇଭଳିଆ ଅନେକ କାର୍ଯ୍ୟ ଅଛି ଯେଉଁଥି ଦେଖିବାକୁ ପାଇଥିବେ ଆପଣମାନେ MGNREGS ମାଧ୍ୟମରେ ଆପଣଙ୍କର ଗାଈ ଗୁହାଳରୁ ନେଇକି, ଆପଣଙ୍କ ଛେଲି ଗୁହାଳରୁ ନେଇକି ଜମି ମରାମତି ଅନେକ କାର୍ଯ୍ୟକୁ ଏମାନେ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି। କେବଳ ତାକୁ ଆପଣଙ୍କର ୱାର୍କ ଡିମାଣ୍ଡ କରିକି ସେଇଟା ଗୋଟେ ଫଲ୍ସ ବିଲ୍ ସେମାନେ କରିକି ସେ MGNREGS ପଇସା। ତ ଏଭଳିଆ ଅନେକ କାର୍ଯ୍ୟକ୍ରମ ଭାରତ ସରକାରର, ରାଜ୍ୟ ସରକାର ସେଇଟା ଫେଲିଓର ହେଉଛି, ଯଦ୍ୱାରା ଲୋକମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତା ପାଇଁ ଆମେ ଆଜି ପ୍ରତି ବ୍ଲକ, ତା ସାଙ୍ଗେ ସାଙ୍ଗେ ଆମେ ରାଜଗାଙ୍ଗପୁର ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆମେ ବ୍ଲକ ପ୍ରଶାସନକୁ ଚେତେଇ ଦେଇଛୁ ଯେ ଭାରତ ସରକାରର ଯେତିକି ଯୋଜନା ଅଛି ଲୋକଙ୍କର ପାଖକୁ ପହଞ୍ଚୁ ଆଉ ଲୋକ ଉପକୃତ ହୁଅନ୍ତୁ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।